ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଲଙ୍ଗୁଳେଶ୍ବର ମହାଦେବ ମନ୍ଦିରରେ ଭକ୍ତଙ୍କ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାସ୍ଥିତ ଲଙ୍ଗୁଳେଶ୍ବର ମହାଦେବ ମନ୍ଦିରରେ ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ହୋଇଥିବାରୁ ପୂର୍ଣ୍ଣିମା ଶ୍ରାବଣ ମାସର ସୋମବାରଠାରୁ ଆରମ୍ଭ କରି ଭକ୍ତମାନେ ନଦୀରୁ ପାଣି ଉଠାଇ ଦେବାଧିଦେବ ମହାଦେବଙ୍କୁ ଜଳାଭିଷେକ କରି ଶ୍ରାବଣ ପୂର୍ଣ୍ଣିମାର ଶେଷ ସୋମବାର ପୁଣି ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। କୋଇଡ଼ା ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ ଓ ସହରର ଆସି ଭକ୍ତମାନେ ସୁନା ନଦୀରୁ ପାଣି ଉଠାଇ ବୋଲବମର ସ୍ୱର ଦେଇ ଚାଲି ଚାଲି ବାବା ଲଙ୍ଗୁଳେଶ୍ବର ମନ୍ଦିରରେ ପହଞ୍ଚି ଦେବାଧିଦେବ ମହାଦେବଙ୍କୁ କେତେ ଶ୍ରଦ୍ଧା ଏବଂ ଭକ୍ତିରେ ମାନସିକ ସୁମରଣ କରି ଜଳାଭିଷେକ କରିଛନ୍ତି। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।